ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ପଞ୍ଚାୟତର ବିଭିନ୍ନ ରାଇସ୍ ମିଲ୍ ଓ ଗୋଦାମ ଘରେ ଜିଲ୍ଲା ଯୋଗାଣ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 400 ବସ୍ତା ଧାନ ଜବତ। ବିଭିନ୍ନ ରାଇସ୍ ମିଲ୍ ଓ ଗୋଦାମ ଘରେ ବେଆଇନ ଭାବେ ଧାନ ଗଚ୍ଛିତ ଥିବା ଜାଣି ଯୋଗାଣ ବିଭାଗ ରେଡ୍ କରିଥିବା ଦେଖିବାକୁ ମିଳିଛି।
ନା, ଆମକୁ ଗୋଟେ ରିଲାଏବଲ ସୋର୍ସରୁ ସୂଚନା ମିଳିଲା ଯେ ଏଇଟା ବିଷମକଟକ ବ୍ଲକର ଦୁର୍ଗୀ ପାଖରେ ଗୋଟେ ଗୋଦାମରେ ଧାନ ଇଲିଗାଲି ଷ୍ଟୋରେଜ ଅଛି। ସେଇ ହିସାବରେ ତହସିଲଦାର ବିଷମକଟକ, ବିଡ଼ିଓ ଆମର ବିଷମକଟକ ବିଡ଼ିଓ, ଇନ୍ସପେକ୍ଟର, ମୁଁ ମଧ୍ୟ ଆଡ଼ିସନାଲ ସିଏସ୍ଓ ଗୁଣପୁର ଆସିକି ରେଡ୍ କରିଥିଲୁ। ରେଡ୍ରେ ଆମେ ଭେରିଫାଏ କରିଛୁ, କେହି କ୍ଲେମାଣ୍ଟ ଯିଏ ଆସିଛନ୍ତି, କିନ୍ତୁ ତାଙ୍କର ଡକୁମେଣ୍ଟେସନ୍ ନାହିଁ। ତେଣୁ ସେ ଗୋଦାମରେ ଯେଉଁ ଷ୍ଟକ୍ ଅଛି, ଆରାଉଣ୍ଡ 400 ପ୍ୟାକେଟ୍ ଧାନର ଅଛି। ବର୍ତ୍ତମାନ ୱେମେଣ୍ଟ ହେବ, ସେଟା ସିଜର ହେଉଛି, ସେଟା ୱେମେଣ୍ଟ ହେବ ଏବଂ ତାକୁ ଆମେ ଜିମାନାମା ଦେବୁ। ସେ କାମ ଚାଲିଛି। ତେଣୁ ଏଇଟା 400 ପ୍ୟାକେଟ୍ ଧାନ ସିଜର ହେଉଛି। ଏଥରକ ଗଭର୍ଣ୍ଣମେଣ୍ଟ ଯେହେତୁ ଆପଣ ଜାଣିଛନ୍ତି, ଏମ୍ଏସ୍ପି ଉପରେ ଆହୁରି 800 ଟଙ୍କା ପର କୁଇଣ୍ଟାଲ ସେମାନେ ବୋନସ୍ ଅତିରିକ୍ତ ଦେଉଛନ୍ତି। ସେଥିପାଇଁ ଆମର ଯେଉଁମାନେ ସବୁ ଦଲାଲ ଅଛନ୍ତି, ବେପାରୀ ଅଛନ୍ତି, ତାଙ୍କୁ ସବୁ ଆଭଏଡ଼ କରିକି ଡାଇରେକ୍ଟ ଚାଷୀ କେମିତି ଉପକୃତ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଏଇମାନେ ଯେଉଁମାନେ ଧାନ ଷ୍ଟୋରେଜ କରୁଛନ୍ତି, ସେ ଧାନ ଗୁଡ଼ାକୁ ଧରପଗଡ଼ କରିବାକୁ, ଇଭେନ୍ ବର୍ଡ଼ରରୁ ଧାନ ଆସିଲେ ମଧ୍ୟ ତାକୁ ଅଟକେଇବାକୁ। ଏମିତି ଇନଫର୍ମେସନ୍ ଆସିଥିଲା ଯେ ଏଇଟା କୌଣସି ଇଲିଗାଲି ଷ୍ଟୋରେଜ ଅଛି ବୋଲି। ସେଇ ହିସାବରେ ଆମେ ଆସିଛୁ। ଚାଷୀଙ୍କ ଧାନ ଯୋଉଟା, ଚାଷୀଙ୍କ ଧାନ ସେ ତାଙ୍କର ପ୍ରମାଣ ଦେବେ, ତାଙ୍କର ଷ୍ଟୋରେଜ ରଖିଥିବେ, ସେଇଟାରେ କୌଣସି ଆମର ପ୍ରୋବ୍ଲେମ ନାହିଁ। ଟୋକନ ଅନୁସାରେ ସେମାନେ ତାଙ୍କର ଧାନ ନେଇକି ଦେବେ। ତ ଡିସେମ୍ବରରୁ ଖୋଲୁଛି ଚାରିଆଡ଼େ। ସେଇ ଅନୁସାରେ ଯେଉଁମାନଙ୍କ ଟୋକନ ଆସିଛି, ଆମେ ସବୁ ଆର୍ଏମ୍ସି ୟାର୍ଡ଼ରେ ଟୋକନ, ଯେଉଁମାନଙ୍କର ଆଡ଼ଭାନ୍ସ ଟୋକନ, ତାଙ୍କୁ କହିଛୁ ଆଗ ଧାନ ଗୁଡ଼ା ମଣ୍ଡିରେ ନେଇକି ପକେଇବେ। ଚଢ଼ାଉ ଆଜି ଆମର ଏଠି ଦୁର୍ଗୀ ଏରିଆରେ ଦୁଇଟା ଗୋଦାମରେ କରାହେଇଥିଲା। ଦୁଇଟା ଗୋଦାମରୁ ଗୋଟେ ଗୋଦାମର ଆମେ ଭେରିଫିକେସନ କରିଥିଲୁ, ଲ୍ୟାଣ୍ଡ ଭେରିଫିକେସନ କରିଥିଲୁ, ଯାହାଫଳରେ ଜଣାପଡ଼ିଲା ତା ଲ୍ୟାଣ୍ଡ ଅନୁସାରେ, ରେକର୍ଡ ଅନୁସାରେ ଧାନ କଟା ହେଇଛି ଏବଂ ସେ ଧାନ ସେଟା ତାର ନିଜର ଚାଷୀର ଧାନ ବୋଲି ପ୍ରମାଣ ମିଳୁଛି। କିନ୍ତୁ ଆଉ ଗୋଟେ ଗୋଦାମ ଯୋଉଟା ଆମେ ଏବେ ଚଢ଼ାଉ କଲୁ, ସେଇଟାର ଏଭିଡେନ୍ସ ନାହିଁ। ତେଣୁ ସେଇ ଧାନଟାକୁ ଆମେ ପାଖାପାଖି 400 ବସ୍ତା ସିଜର କରୁଛୁ। ହଁ, ଏଇ ଯୋଉ ଧାନଟା ପ୍ରଥମ ଗୋଦାମରେ ଥିଲା, ସେ ପ୍ରମାଣ କଲା ସେ ଯେ ଧାନଟା ଯାହାର, ତାଙ୍କର ଗୋଟେ ରାଇସ୍ ମିଲ୍ ଅଛି ଏଇ ଦୁର୍ଗୀରେ। ତେଣୁ ରାଇସ୍ ମିଲ୍ ମଧ୍ୟ ଆମେ ଭେରିଫିକେସନ କରିଥିଲୁ, ପ୍ୟାଡି ଷ୍ଟୋରେଜ ଅଛି କି ନାହିଁ। କିନ୍ତୁ ରାଇସ୍ ମିଲ୍ ଠିକ୍ ଅଛି, ସେଥିରେ କୌଣସି ଧାନ ନଥିଲା।
ଏକ ବେଆଇନ ଗୋଦାମ ଘରେ 400 ବସ୍ତା ଧାନକୁ ଜବତ କରିଥିବା ଦେଖିବାକୁ ମିଳିଛି। ଏହି ଚଢ଼ାଉ ବେଳେ ଜିଲ୍ଲା ଯୋଗାଣ ବିଭାଗ ସମେତ ବିଷମକଟକ ବିଡିଓ ଓ ତହସିଲଦାର ଏହି ଚଢ଼ାଉରେ ସାମିଲ ଅଛନ୍ତି। ଦୁଇ ମାଜିଷ୍ଟ୍ରେଟଙ୍କ ସମେତ ଏକ ସେକ୍ସନ ପୋଲିସ ଫୋର୍ସ ମଧ୍ୟ ସାମିଲ ଅଛନ୍ତି। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।